ପ୍ରଶାନ୍ତ ଙ୍କ ଶକ୍ତି ପ୍ରଦର୍ଶନ ଦେଖି ବିରୋଧୀଙ୍କ ପାଦତଳୁ ଖସିଗଲା ମାଟି। କଟକ ସଦର ବ୍ଲକରେ ବୋଧପୁର ଗ୍ରାମ ପଞ୍ଚାୟତର ସ୍ଥାନ ସ୍ୱତନ୍ତ୍ର। କାରଣ 2017 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଦୁର୍ନୀତି ହଟାଇବା ପାଇଁ ଦଳମତ ନିର୍ବିଶେଷରେ ସ୍ୱାଧୀନ ପ୍ରାର୍ଥୀ ଓ ସରପଞ୍ଚ, ସମିତି ସଭ୍ୟଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇଥିଲେ। ପଞ୍ଚାୟତବାସୀଙ୍କର ଆଶା ପୂରଣ ହେଲା। ବୋଧପୁର ଗ୍ରାମ ପଞ୍ଚାୟତର ଦୁର୍ନୀତିମୁକ୍ତ ହେଲା। ହେଲେ ଦୁର୍ନୀତିଖୋର କିଛି କୁଜିନେତା, ବ୍ଲକ ପ୍ରଶାସନର କିଛି ଭ୍ରଷ୍ଟ ଅଧିକାରୀଙ୍କୁ ହାତବାରିସି କରି ପଞ୍ଚାୟତର ବିକାଶମୂଳକ କାର୍ଯ୍ୟରେ କଣ୍ଟକ ସାଜି ସରପଞ୍ଚ, ସମିତି ସଭ୍ୟଙ୍କୁ ବଦନାମ କରିବା ପାଇଁ ଅପପ୍ରଚାର କରିବାକୁ ଉଦ୍ୟମ କରିଥିଲେ, ଯାହା ପଞ୍ଚାୟତବାସୀଙ୍କ ମନକୁ ଶକ୍ତ ଆଘାତ ଦେଇଥିଲା। ପଞ୍ଚାୟତବାସୀ ପୁନର୍ବାର ସ୍ଥିର କଲେ, 2017ରେ ଦୁର୍ନୀତିଖୋର କୁଜିନେତାଙ୍କ ମନୋବଳ ଭାଙ୍ଗିଥିଲା। ଏଥର ବୋଧପୁର ଗ୍ରାମ ପଞ୍ଚାୟତରୁ ଘମଣ୍ଡି ନେତା ସହିତ ଦୁର୍ନୀତିର ଚେର ଉପାଡ଼ି ଫିଙ୍ଗିବା ପାଇଁ ସ୍ୱାଧୀନ ସରପଞ୍ଚ ପ୍ରାର୍ଥୀ ପ୍ରଶାନ୍ତ ବେହେରା ସୂର୍ଯ୍ୟ ଚିହ୍ନ ଏବଂ ସମିତି ସଭ୍ୟ ପ୍ରାର୍ଥିନୀ ଭାରତୀ ବିଶ୍ୱାଳ ଟୁଲ ଚିହ୍ନରେ ମୋହର ମାରି ଜୟଯୁକ୍ତ କରିବା ପାଇଁ ପଞ୍ଚାୟତରେ ଯେଉଁ ଶକ୍ତି ପ୍ରଦର୍ଶନ କଲେ, ତାହା ଦେଖି ବିରୋଧୀ ଶିବିରରେ ପାଦତଳୁ ମାଟି ଖସିଗଲା। ତେଣୁ ସର୍ବସାଧାରଣ ଚର୍ଚ୍ଚା ହେଉଛି, ଅର୍ଥବଳ, ବାହୁବଳ, ମିଥ୍ୟା ପ୍ରତିଶ୍ରୁତି ଚିରସ୍ଥାୟୀ ନୁହେଁ। 2017ରେ ସତ୍ୟମେବ ଜୟତେ, ଧର୍ମର ହୋଇଥିଲା ବିଜୟ। ପୁନର୍ବାର ବୋଧପୁର ଗ୍ରାମ ପଞ୍ଚାୟତରେ ଧର୍ମର ହେବ ଜୟ। ନୂତନ ସୂର୍ଯ୍ୟର କିରଣରେ ପଞ୍ଚାୟତ ହେବ ବିକାଶ। କଟକରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।
ନମସ୍କାର, ମୁଁ ଶ୍ରୀ ପ୍ରଶାନ୍ତ କୁମାର ବେହେରା, ବୋଧପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। ମୋର ଚିହ୍ନ ହେଲା ସୂର୍ଯ୍ୟ ଚିହ୍ନ। ଆଉ ବୋଧପୁର ପଞ୍ଚାୟତର ମା, ମାଉସୀ ଏବଂ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ମୁଁ ବୋଧପୁର ପଞ୍ଚାୟତକୁ ଦୁର୍ନୀତିମୁକ୍ତ କରିବା ପାଇଁକା ମୋର ପ୍ରାର୍ଥୀପତ୍ର ଦାଖଲ କରିଅଛି ଏବଂ ମୋର ଚିହ୍ନ ହେଲା ସୂର୍ଯ୍ୟ ଚିହ୍ନ। ମୋତେ ସୂର୍ଯ୍ୟ ଚିହ୍ନରେ ଭୋଟ ଦେଇ କିଭଳି ଭାବେ ଜୟଯୁକ୍ତ କରିବେ, ସେଥିପାଇଁ ମୁଁ ବୋଧପୁର ପଞ୍ଚାୟତର ଗ୍ରାମବାସୀ ବା ଭାଇ ଭଉଣୀ ଏବଂ ବାପା ମାଆଙ୍କୁ ଗୁହାରି କରୁଅଛି ଯେ ମୋତେ ଯେତେ ବିପୁଳ ସଂଖ୍ୟାରେ ଭୋଟ ଦେବେ, ଭୋଟ ଦେଇ ମୋତେ ସୂର୍ଯ୍ୟ ଚିହ୍ନରେ ଜୟଯୁକ୍ତ କରାଇଲେ ମୁଁ ଆପଣଙ୍କ ନିକଟରେ ଚିର ଉପକୃତ ହେବି।
ନମସ୍କାର, ମୁଁ ଭାରତୀ ବିଶ୍ୱାଳ। ବୋଧପୁରର ଗୁରୁଜନମାନଙ୍କୁ ଭୂମିଷ୍ଠ ପ୍ରଣାମ। ମୁଁ ସମିତି ସଭ୍ୟା ଭାବରେ ପଞ୍ଚାୟତରେ ଠିଆ ହୋଇଅଛି। ମୋର ଚିହ୍ନ ଟୁଲ ଚିହ୍ନ।